ଦିନିକିଆ ବିଶ୍ୱକପ୍କୁ ନେଇ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ଅଛନ୍ତି। ବିଶ୍ୱକପ୍ ଆଗରୁ ହୋଟେଲ ଏବଂ ଫ୍ଲାଇଟ୍ର ମୂଲ୍ୟ ବଢ଼ିଯାଇଥିଲା। ତେବେ ନିକଟରେ ଆଇସିସି ଏବଂ ବିସିସିଆଇ ବୁଧବାର ଘୋଷଣା କରିଛନ୍ତି, ଅଗଷ୍ଟ 25 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଦର୍ଶକମାନଙ୍କ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି ଟିକେଟ୍ ପର୍ଯ୍ୟାୟକ୍ରମେ ବିକ୍ରି କରାଯିବ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି। ଭାରତ ବ୍ୟତୀତ ଅନ୍ୟ ଦଳର ଅଭ୍ୟାସ ମ୍ୟାଚ୍ ଓ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 25 ତାରିଖରୁ ଉପଲବ୍ଧ ହେବ। ଗୌହାଟୀ ଏବଂ ତିରୁଅନନ୍ତପୁରମରେ ଭାରତ ଅଭ୍ୟାସ ମ୍ୟାଚ୍ର ଟିକେଟ୍ ଆଗାମୀ 30 ତାରିଖରୁ ବିକ୍ରି ହେବ। ଚେନ୍ନାଇ, ଦିଲ୍ଲୀ, ପୁନେରେ ଖେଳାଯିବାକୁ ଥିବା ଭାରତ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 31ରୁ ମିଳିବ। ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇରେ ଖେଳାଯାଉଥିବା ଭାରତ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 1ରୁ ବିକ୍ରି କରାଯିବ। ସେହିପରି ବାଙ୍ଗାଲୋର ଏବଂ କୋଲକାତାରେ ଥିବା ମ୍ୟାଚ୍ ଟିକେଟ୍ ବିକ୍ରି ସେପ୍ଟେମ୍ବର 2ରୁ ଆରମ୍ଭ ହେବ। ଅହମ୍ମଦାବାଦରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଟିକେଟ୍ ସେପ୍ଟେମ୍ବର 3ରୁ ମିଳିବ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 15 ତାରିଖରୁ ବିକ୍ରି ଆରମ୍ଭ ହେବ। Bureau report, Odisha sports.